ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ ମୋ ଆଡ଼େ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଡଙ୍ଗା ଭସା। ମୁଁ ସକାଳେ ସକାଳେ ଗାଧେଇଛି, ରାତି 3ଟାରୁ ଗାଧେଇ ପଡ଼ିଲିଣି, ମୁଣ୍ଡ ଧୁଆ ଧୁଇ କରିକିନା। ଖାଲି ଯିବୁ କେନାଲକୁ। ମୁଁ କହୁଥିଲି ନଦୀକି ଯିବା ପାଇଁ, ହେଲେ ଇଏ ନାହିଁ କରୁଛନ୍ତି ହାତୀ ଯୋଗୁଁ। ଯିବୁ କେନାଲକୁ ଡଙ୍ଗା ଭସାଇ। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ହଁ।
ଫୁଲ ଆଣିଲୁଣି କେମିତି ଦେଇଥାନ୍ତା?
ଫୁଲ ଆଣିଲେ ସିନା ଆମ ଘର
ଫୁଲ ତ ଆଣିବୁନି, ହେରା କଣ?
ଡଙ୍ଗା ଦିଆହବ ଡଙ୍ଗାରେ। ଝୁଡ଼ିଟା। ମା, ଏତିକି ଫୁଲ ହବନି କି? ଏତିକି ନେଇଥିବା, ନହେଲେ ଆଉ ଆଣିବା ଗଛରୁ। କେମିତି କାଟୁଥିଲ? ହାତ କାଟିଦେଲ।
ସେ ବ୍ଲେଡରେ କାଟୁଥିଲୁ ଯେ ବ୍ଲେଡଟା ପଛପଟିଆ କିନା ଗଳିଗଲା।
ଦାରେ ନେଇକି କାଟନ୍ତି ଆଉ ତ।
କାଇଁ ସେ ବ୍ଲେଡଟା ମତେ ଦେଲ?
ସେଜରେ ରଖନ୍ତିନି।
ରଖ, ରଖ।
ତଳେ ରଖେ, ଧରନ। କହିଦେଲି ସାଙ୍ଗମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆମର ଡଙ୍ଗା ପ୍ରସ୍ତୁତ କରିଦେଇଛୁ।
ପୁଣି ଚୌକା।
ଦୁଇ ଜଣ ଯାକ କରିଦେଇଛନ୍ତି, ମା ଇଏ କରିଦେଇଛନ୍ତି। ଏଇଟା ମୋ ପୁଅ ପାଇଁ, ମୋ ପୁଅ ପାଇଁ ବୋଲି ବେଶୀ ଟିକେ ଫୁଲ ଦିଆହେଇଛି, ବଡ଼ ଡଙ୍ଗାଟେ କରାହେଇଛି। ସକାଳୁ ରାତି 5, ରାତି 3ଟାରୁ ଉଠିକି ଗାଧା ଗୁଧି କରିକିନା କେନାଲ ନଦୀକି ଯିବା ମ।
ନଦୀକି ଯିବେନି।
କିଆଁ?
ହାତୀ ଫାତି ବୁଲୁଛନ୍ତି, ରାତି ଯିବ, ଏଇ ଯୋଉ ବୁଣା ଗଛ ରହୁଛନ୍ତି।
ହାତୀ ବୁଲିଲେ କ'ଣ ହବ? ଆଉ ଝିଅରା କେମିତି ଯିବେ?
ସିଏ ଯିଏ ଯାଉଛି ଯାଉ, ଆମ କେନାଲ ଭଲ ପାଣି ଚାଲୁଛି, ବସିବା ଭାସି ଭାସି।
ମୁଁ କାଲି ଆପଣମାନଙ୍କୁ ଦେଖେଇଦେବି। ମୁଁ ସବୁ ସକାଳେ ଯିବୁ କେନାଲ, ସେଇ ଟାଇମ୍ରେ କହି ବ୍ଲଗ୍ କରିବୁ।
ପୁଣି ତିନି ଚୌକା, ହାଟ୍ରିକ୍ ଚୌକା ମାରିଲା।
ଖେଳ ଦେଖିଲେ ଏମିତି ବାଇଆ ହେଇଯାଉଛନ୍ତି।
ହାଟ୍ରିକ୍ ବଜିଲା।
ହଁ ନା।
ହାଟ୍ରିକ୍ ମାରିଲା ଗୋଟେ ଓଭରରେ।
ବାପ ପୁଅ କେମିତି ହଉଛନ୍ତି ଖେଳ ଯୋଗୁ।
ଦେଖ, ତିନିଟା ବଲ ତିନିଟା ଚୌକା ମାରିଛି।
ପାଠ ପଢ଼େ ପୁଅ, ପଛେ ଖେଳ ଦେଖିବୁ। ଆପଣମାନେ ଦେଖନ୍ତୁ, ଆମ ଡଙ୍ଗା ପୁରା ରେଡ଼ି। ଇଏ ମୋ ପୁଅ ଡଙ୍ଗା, ଫୁଲ ବାଗେଇ ସଜେଇ ଦେଇଛି। ଦୀପ ଲଗେଇଦେଲେ ସବୁ।
ଲାଗିଲା।
ବନ୍ଦେଇ ଦଉଛି ଟିକେ, ରୁହ। ମୋ ପୁଅ ଡଙ୍ଗା ଦୀପ ଲିଭିଯିବ କ'ଣ? ଏଇଟା ଟେକି ଧର ଟିକେ, ନହେଲେ ଧର ତା ଦୀପଟାକୁ ଟିକେ, ଲିଭିଯିବ କାଳେ।
ନିଭିବନି ଆଉ।
ହଁ।
ଏଇ ପକା, ଆର ଡଙ୍ଗାରେ ପକା। ହଉ, ଦେଲା ଶଳା ଭିତରେ।
କୁହ।
କାମାଗୁଇ।
ବଡ଼ ପାଟିରେ କୁହ।
ଦିନ କଧମରା ଦେଖିଲ ଡଙ୍ଗା ପୁରା ଆମର ମାନେ ଚାଲିଲାଣି ବାବା, ଜଟିଆ ଦେଇଛି।
ପୁଛାଡ଼ା।
ପାଣି କେଞ୍ଚି ଯିବ।
ଟିକେ ପୁଛାଟା ପକେଇବୁ ନା, ଏତେ ଜୋର ଶୀତ ଲାଗୁଛି।
ଚାଲିଲା ରେ ବାବା, ଚାଲିଲା, ଚାଲିବ, ସିଏ ଚାଲିବ।
କରୁଆ ପଳେଇବୁ।
ଇଆଡ଼କୁ ଟିକେ, ଇଆଡ଼କୁ ସାଇଡ଼ିକି ଠେଲି ଦେଇଥା ଟିକେ। ହଁ, ଇଆଡ଼କୁ ଠେଲି ଦେଲେ ସେ ଚାଲିଲା। ଏ ମଝି ଆଡ଼କୁ ନେଇ ଛାଡ଼ିଥିଲେ ହେଇଥାନ୍ତା ବଢ଼ିଆ।
ହଁ, ଚାଲ।
ସେ ଯିବ ଭାରି ତାର।
ଏଇଠି ପଥରରେ ରହିଯିବ।
ଏଇ ଦେଖ, ଏଇ ଆଡ଼େ ଯାଉଛି ହେରା ଡଙ୍ଗା।
ରହିଗଲେ ଦିଟା।
ହଁ, ହେରା ଯିବେ, ହେରା ସ୍କୁଲରେ ନଗେଇଛନ୍ତି, ଲୋକ ଉଠିବେ।
କହିଲେ କୋଳ।
ମହମବତୀ ଦେଲେ ବେଶୀ ଲାଇଟ୍ ହୁଏ।
ଦୀପଟା ହାତ ନାହିଁ। ହଁ।
ଦୀପଟା ଯେ ସଳିତାଟା ବାଗ ନହେଲେ ହବନି।
ସଳିତା ଭଲ ଥିଲା, ତେଲରେ ବୁଡ଼େଇକି ଆଣିଥିଲି, ରାଶି ତେଲରେ।
ମୋଟା ସଳିତା ହେଲେ ହବ ନା ଆଉ ନିଆଁଟା।
ଯିବ ହରି ଡଙ୍ଗାଟା।
ଶୋଇ ଯାଇକିନା।
ଜୟ ବଜରଙ୍ଗ ବାଲି ସାଙ୍ଗ।
राहु शनि प्रेम से बोले जय जय बजरंगी।
ସକାଳ ପାଇନି, ଆହୁରି କେତେ ରାତି ଅଛି। ମାନେ ଏଇଟା ସିନା ଘର ଅଛି ବୋଲି ଲାଇଟ୍ ଦେଖାଯାଉଛି। ଟାଇମ୍ 4:30 ରାତି ହେଇଛି ଆଉ।
4:30 ଆଉ ତମକୁ ଟାଇମ୍ ଯୋଉ ତମେ ହଁ ମୁଁ ନ ଯାଇଥିଲା ସିଆଡ଼େ।
ତମେ ସିଆଡ଼େ ଯିବ ବୋଲି ତାର ନହେଲେ ନଦୀକି ଯାଇଥିଲେ ବି ହେଇଥାନ୍ତା। ସାଙ୍ଗମାନେ ଦେଖନ୍ତୁ, ଆମେ ଡଙ୍ଗା ଭସେଇକି ଆସିକିନା ସିମେଇ ଭାଜିଲୁ, ସେ ଖାଇକି ଯିବେ। ଭୂଷଣ ଟିକେ, ଭୂଷଣ ତାଙ୍କର ମାଇଁ ଟାଟା ମ, ମୁଁ ଭୂଷଣ କହୁଛି ଆଉ ଟାଟା। କ୍ଷୀର ଟିକେ କମ୍ ଥିଲା, ଦେଇଦେଲି ଆଉ। ଦେଖା ଟିକେ ସଇଲା ତ ଝିରି ଝିରି। କ୍ଷୀର ଅଳ୍ପ ଥିଲା, ମୁଁ ଟିକେ ଦେଇଦେଲି ଆଉ। ଫ୍ରିଜରେ କ୍ଷୀରଟା ବସି ଯାଉଛି। ସିମେଇ ପୁରା ରେଡ଼ି। ସିମେଇଟା ଟିକେ ଭଲରେ ଭାଜିଲେ ସିନା ଭଲ ଦେଖାଯିବ। ଯେଉଁ ହାଲକା ହାଲକା ଭାଜି ଦେଉଛନ୍ତି, ଯେମିତି ଭାତ ଭଳିଆ ଧଳା ଧଳା। ଶୁଭୁନି କି? ନିଅ। ପତି ଦେବେ ଟିକେ, ଖାଇଦେବେ ଗରମ ଗରମ।
ଦେଖ, ଏ ସକାଳ 4ଟା ନହେଲେ 5ଟାରେ ବି ଯେ ଉଠିବ, ଘର କାମ ସରିଯିବ ନାଇଁ ଗୋ? ଗାଧେଇ ଗୁଧାଇ।
କ୍ଷୀରଟା ଟିକେ କମ୍ ହେଇଗଲା ଆଉ।
କ୍ଷୀର ନଥିଲା ନା କମ୍ ଥିଲା, ଅମୁଲ ବି ଟିକେ ଥିଲେ ଫେଣ୍ଟି ଦେଇଥାନ୍ତେ। ଟିକେ ହାଇ କରିଦେଲ।
ହଁ।
ହାଏ।
ଦେ ଚାମଚ।
ମୋ ପୁଅ କହିଲା, ତମେ ଅଣ୍ଡା ବିକିବ, ମୁଁ ହେବି ଦେଶର ଖେଳାଳି। ସେ କହିଲେ ବୁପା ବିକୁଥିଲା ଗୁପଚୁପ ଦଶମତ ନା କ'ଣ କହନ୍ତି, ସିଏ ହେଲା ଖେଳାଳି। ମୋ ପୁଅ କହୁଛି ଅଣ୍ଡା ବିକିବ, ମୁଁ ହେବି ଖେଳାଳି।
ଆଉ ତା ବୁପା ଯୋଉ ଥିଲା ତାର ଏଇ ଯୋଉ ଗୁପଚୁପ ଦୋକାନ, ପାନିପୁରୀ, ହେଟା କହନ୍ତି ପାନିପୁରୀ। କିନ୍ତୁ ପୁଅ ଏବଂ ପୁଅ ହେଇଗଲା ଦେଶର ନାମୀ ଦାମୀ ଖେଳାଳି।
ମୋ ପୁଅ ହେଇଥିପାଇଁ କହୁଛି, ତମେ ବିକିବ ଅଣ୍ଡା, ମୁଁ ହେବି ଦେଶର ଖେଳାଳି।
ଏ ପାଠ ପଢିଲେ।